ଶାଢ଼ୀ ବହୁତ ଭେରାଇଟି ଅଛି, କିଏ ଦେଖିବେ ପ୍ଲିଜ୍ କମେଣ୍ଟ କରନ୍ତୁ। ଜୁତାକୁ ଆଜି ମନେ ପଡ଼ିଲା, ଦେଇକି ଖରାରେ ଦେଇକି ଯାଇଛି। ସକ୍ସକୁ କାଢ଼ି ଦେଇଛି, ସଫା କରିବି। ଜୁତାଟା ବି ଏତେ ଅପରିଷ୍କାର ହେଇଛି ଯେ ଏଟାକୁ ସଫା କରିତେ ହେବ, ଖରାରେ ଦେଲେ କିଛି ହେବନି। ଆଉ ଏଇଟା ସୁଜି, ରୋଷ୍ଟେଡ଼ ସୁଜି, ଯେଉଁଟା ଉପମା ହୁଏ, ଏଇଟାର ଦରକାର ପଡ଼ିଗଲା କାହିଁକିନା ସ୍କୁଲ ଖୋଲିଗଲା। ତ ସୁଜି ଉପମା, ସିମେଇ ଏସବୁ ସାଙ୍ଗେ ସାଙ୍ଗେ କରିକି ଦେଇହେବ ଟିଫିନରେ ଆରାମରେ। ତ ଏଠି କିଛି ଟିକେ ହେଇଯାଇଥିଲା ପୋକ ଫୋକ, ତ ତାକୁ ଖରାରେ ଦେଲି, କେତେ ସୁନ୍ଦର ଶୁଖିଗଲା ପୁରା। ୟାର କାମ ହେଇଯାଇଛି, ୟାକୁ ନେଇଯିବି। ଏଇସବୁ ଏଠି ସେମିତି ଫିଙ୍ଗିକି ଯାଇଛି ସବୁ ସାର୍ଟ ପ୍ୟାଣ୍ଟ, ଏଇ ସବୁ ଏମିତି ଟିକେ ଟିକେ ପିନ୍ଧିକି ଫିଙ୍ଗିକି ଯାଇଛି। ଆଉ ଗରମରେ ବି ଆଉ ଥରେ ପିନ୍ଧିଲାକୁ ଝାଳ ପୁରା ଗନ୍ଧ। ବସିଲି ମୋ ଦୋକାନ ରୁମ୍ରେ guys. Hello guys, welcome back to my new vlog. ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ପ୍ଲିଜ୍ ଟେକ୍ କେୟାର ଏ ଗରମରେ। ଦେବସ୍ନାନ ପୂର୍ଣ୍ଣିମା ଦିନ ହେଇଥିଲା ବର୍ଷା, ତ ଯାହା ହଉ ସେ ବର୍ଷା ପାଇଁ 2 ଦିନ ଥଣ୍ଡା ଥଣ୍ଡା ରହିଲା, ତାପରେ ପୁଣି ସେଇଠି ସେଇ ଗରମ। କିନ୍ତୁ ଏବେ ପବନ ବୁଲୁଛି, ପ୍ରବଳ ପବନ। ଆଉ ସେ ପବନରେ ସକାଳେ ଭଲ ଲାଗୁଛି, ରାତିରେ ଭଲ ଲାଗୁଛି, କିନ୍ତୁ ଏବେ ଯେଉଁ ପବନ ଏକଦମ ଖରାର ଭାସକୁ ପୁରା ପେଲି ଠେଲିକି ଘର ଭିତରକୁ ଆଣୁଛି। ତାପରେ ସ୍କୁଲ ଟାଇମ୍ ଯେଉଁ ଚେଞ୍ଜ ହେଇଗଲା, ସ୍କୁଲ ଟ୍ୟୁସନ୍, ଏଇ ଗରମରେ ପୁଣି। I Hope ଦେହ ପା ଭଲ ରହୁ। ତ ଚାଲ, ଖାଲି ଆମ୍ବ ପାଇଁ ଖାଇବା ପାଇଁ ବସିଲା ଆଉ ଟିଫିନ୍ ନେଇକି ଯାଇଛି ଗୋଟେ ଟିଚର। ଆସ୍ତେ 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 ଏମିତି ଟାଇମ୍ ଟେବୁଲ୍ ସବୁ ଚେଞ୍ଜ ହେବ, ପାଠ ପଢ଼ା ବି ଚେଞ୍ଜ ହେବ। ଏ ଦେଖନ୍ତୁ ଗୋଟେ ଶାଢ଼ୀ, ଜୟପୁରୀ କଟନ ଶାଢ଼ୀ କେମିତି ଲାଗୁଛି? କ୍ୟାଟଲଗ୍ ବାହାରିଗଲା। ଏଇଟା ହେଉଛି ତାର କ୍ୟାଟଲଗ୍। ବହୁତ କିଏ ଦେଖିବେ ପ୍ଲିଜ୍ କମେଣ୍ଟ କରନ୍ତୁ। ଦୋକାନରେ ଶାଢ଼ୀ ବହୁତ ଭେରାଇଟି ଅଛି, କିଏ ଦେଖିବେ ପ୍ଲିଜ୍ କମେଣ୍ଟ କରନ୍ତୁ। ଏଇଟା ହେଉଛି ଗୋଟେ ବହୁତ ଭଲ ସ୍ପେସ୍। ବଢ଼ିଆ ପବନ ହେଉଛି, କିନ୍ତୁ ଏବେ ଟିକେ ଗରମ ଗରମ ପବନ, କିନ୍ତୁ ଏଇଟା ଭଲ ଲାଗେ ଏଇ ଜାଗାଟାରେ ବସିବା ପାଇଁ। ତ ଭାବୁଛି ଅଣ୍ଡା ଆଳୁ କଷା କରିବି। ସକାଳେ ଡାଲି କରିଥିଲି ବାବୁଲି ପାଇଁ, ଡାଲି ସିଝା ହେଇଥିବା ପ୍ରେସରରେ। ଆଉ ଥରେ ଆଉ ଗୋଟେ କାମ ମାରିନେବି। ତ ଚାରିଟା ଅଣ୍ଡାରୁ ଗୋଟେ ଅଣ୍ଡା ଏମିତି ଫାଟି ଯାଇଛି, ତ ୟାକୁ ଜରିରେ ମୁଁ ଏମିତି ବାନ୍ଧି ଦେଇଛି, ତେବେ ସିଝିଯିବ, ବାହାରିବନି ଚାରିଆଡ଼େ। ଚାର ମାନେ ମୋ ଶାଶୁ ଅଣ୍ଡା ଖାଆନ୍ତିନି, ତ ତାଙ୍କ ପାଇଁ ଭାତରେ ଯିବ ଆଳୁ। ଦୁଇଟା ଆଳୁ ଗୋଟେ ଅଣ୍ଡାରେ ଦେବି, ଗୋଟେ ତାଙ୍କ ପାଇଁ ଆଳୁ ଚଟୁଣି ହେବ। ଆଉ କଡ଼ମି ଶାଗ ଅଛି, ଡାଲି କରିଦେଇଛି, ଆମ୍ବ ଅଛି। ଯେତେ ଦିନ ଆମ୍ବ ଅଛି ଏମିତି ଛୋଟ ମୋଟ ତରକାରୀରେ ଚାଲିଯିବ। କିନ୍ତୁ ଅଛି ଅଣ୍ଡା ଆଳୁ କଷା ଦେଇକି ପଖାଳ ଖାଇବି। ସେପଟେ ଭଜା ଅଛି, ସକାଳେ କରିଥିଲି କୁନ୍ଦ୍ରି ଆଳୁ ଭଜା। ଗୋଟେ ବଡ଼ ସମସ୍ୟା ହେଉଛି ଭୋଲ୍ଟେଜ୍ ଅପ୍ ଡାଉନ୍। ଫ୍ୟାନ୍ ତଳ ମାନେ ଥରେ ଜୋର ବୁଲୁଛି, ଥରେ ଧୀରେ ବୁଲୁଛି, ଥରେ ଜୋର ବୁଲୁଛି, ଥରେ ଧୀରେ ବୁଲୁଛି। ଇନଭର୍ଟର ବାଜା ଅଛି ଟଙ୍ଗ ଟଙ୍ଗ। ତ ମୁଁ ଭାବିଲି କି ପାଇଁ ନା ଏଇଠି ବସିବା, ଏଠି ବି ତ ଭୋଲ୍ଟେଜ୍ ଅପ୍ ଡାଉନ୍ ହିଁ ହେଉଛି, ଥରେ ପବନ ଆସୁଛି, ଥରେ ନାହିଁ। ତ ବାହାର ପବନର ମଜା ନେବା, ଗରମ ଗରମ ପବନ। ହେଉଛି ଆମର ସେ ନୂଆ ରୁମ୍। ଭାତଟା ହେଉଛି ଆଉ ମୁଁ ଭାବିଲି ଶାଗ ଆଉ ଅଣ୍ଡା କଷା ସାଙ୍ଗେ ସାଙ୍ଗେ ତ ହେଇଯିବ, ତ ଗୋଟେ ବାଜୁ, ଭାତ ସେତେବେଳକୁ ହେଇଯାଉ ଆରାମରେ। ମୁଁ ସେତେବେଳକୁ ଗୋଟେ ପୁରୁଣା ଭିଡ଼ିଓ ଅଛି ଦେବସ୍ନାନ ପୂର୍ଣ୍ଣିମାର, ତାକୁ ଏଡ଼ିଟ୍ କରିଦିଏ। କଡ଼ମି ଶାଗ ବାଦାମ ଦେଇକି କରିବେ, ରସୁଣ ବାଦାମ, ବଡ଼ି ତ ଦିଆଯାଏନି। ଏବେ ବାଦାମ ଦେଇକି ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ବାହାରେ ଗୋଟେ ଅଲଗା ପ୍ରକାର ପାଣିପାଗ ହେଇଗଲା, ଚେଞ୍ଜ ହେଇଗଲା, ମାନେ ଅନ୍ଧାର ଅନ୍ଧାର କଲା। ମୋ ଶ୍ୱଶୁର ଖାଇପାରିବେନି, ସେପାଇଁ ବାଦାମକୁ ଟିକେ ଏକଦମ ଗୁଣ୍ଡ କରିଦେଲି, ଭାଜିଲେ ସେଇଟା ଠିକ୍ ହେଇଯିବ। ମେଘଟା ସେଇ ଦୂରରେ ଗୋଟେ ଜୋରରେ ଘୁଡ଼ଘାଡ଼ ହେଉଛି ଆଉ ପବନ ବହୁତ ଜୋରରେ ହେଉଛି। ଏଇଟା ସାଧାରଣ ପବନ ହେଲା ରକମ ଲାଗୁନି, ବର୍ଷା ହେଇପାରେ। ମୁଁ ଆଗେ ପାଣି ଧରିନିଏ, ତାପରେ କଥା ହେବି। ବର୍ଷା ତ ହେଲାନି, ଖାଲି ଏମିତି ଆଶା ଦେଲା, ହେଲାନି, ବିଲକୁଲ ବର୍ଷା ହେଲାନି। କିନ୍ତୁ ଏବେ ବି ଅଛି ଆଶା, ହେଇପାରେ ରାତିକୁ, ଦେଖାଯାଉ। ଏବେ ହେଇଛି 3:30, ଆଉ ଟିକେ ରେଷ୍ଟ ନିଏ, ବାବୁଲି ଆସିଯିବ 4ଟା ବେଳକୁ। ପେଡ଼ା, ଆମ ବାଡ଼ି ପେଡ଼ା, ଏଇ ହେଉଛି ଆମ ଗଛ।
ଛୋଟ ଗଛଟା କିନ୍ତୁ ପେଡ଼ା ବହୁତ ହେଇଛି। ଏମିତି ହେଇଛି କି ଡାଳ ଯେମିତି ଭାଙ୍ଗିଯିବ, ମାନେ ଓଜନ ହେଇକି। ସରୁ ସରୁ ପତଳା ଲତାରେ ବହୁତ ପେଡ଼ା ହେଇଛି ଆଉ ଭାରି ହେଇକି ନା ଯେମିତି ଭାଙ୍ଗିଯିବ।
ଆଉ ସେଇପଟେ ଆମର ତେଜପତ୍ର ଗଛ, ଏଇଟା ଟଗରଟା, ଟଗର ସେପଟେ ତେଜପତ୍ର ଗଛ, ଏଇ ଛୋଟ ଗଛଟା। ତ ମୁଁ ଏଇଠି ଗୋଟେ ଘର ଭିତର ବାହାର ପୁରା ପତ୍ର ଜୁବରା ଭର୍ତ୍ତି, ତାକୁ ଝାଡ଼ୁ କରି ସାରିଲି। ତାପରେ ଗୋଟେ ପେଡ଼ା, ବହୁତ ମିଠା, ଆମ ବାଡ଼ି ପେଡ଼ା ବହୁତ ମିଠା। ହ୍ୟାଲୋ ଗାଇଜ୍, ଗୁଡ଼୍ ଇଭିନିଂ। ଆଉ ଦେଖନ୍ତୁ, ମୁଁ ଏଠି ସିଝା କରୁଛି ପରିବାକୁ, ଏମିତି ସିଝେଇ ଦେଇଛି, ପଖାଳ ଖାଇବେ ଆଜି। ତ ଆମର ଏଇଟା ରୁଟି ପାଇଁ ଅଟା ଦଳି ଦେଇଛି, ରସୁଣ ବଡ଼ିକୁ ଛେଚିଛି, ଆଉ ଏଇଟା ସୋରିଷକୁ ଭାଜୁଛି। ସୋରିଷ ଯଦି ଏମିତି ଦେଖନ୍ତୁ ଧଳା ଧଳା ଦେଖାଯିବ ନା, ସିଝାରେ ଏଇଟା ପିତା ପିତା ଲାଗିବ। ତ ଏଇଟା ଟିକେ ନା କଳା କଳା ହେଇଯିବା ଦରକାର। କଳା ମାନେ ନୁହେଁ ଯେ ପୋଡ଼ିଯିବ, ପୋଡ଼ିବନି, କିନ୍ତୁ କଳା ହେଇ ଭାଜିଯିବ। ଏଇଟା ଦେଖନ୍ତୁ ଯେମିତି ଧଳା ଧଳା ଦେଖାଯାଉଛି ନା, ଏଇଟା ଏ ଧଳାଟା ରହିବନି। ଯଦି ରହିବ ନା ବହୁତ ପିତା ଲାଗେ, ମାନେ ଜଣାପଡ଼େ। ମୁଁ ବେଳେବେଳେ ଆଗରୁ ଯେତେବେଳେ ଶିଖିନଥିଲି, ମୁଁ କହିବି ପୋଡ଼ିଯିବ, ସେଥିପାଇଁ ଧଳା ଧଳା ରଖେ, ପିତା ଲାଗେ। ତାପରେ ଜାଣିଲି କି ଓ ଏଇଟାକୁ ଭାଜି ଦେଇତେ ପଡ଼େ, କେତିକି ଶିଖତେ ପଡ଼େ। ତ ଏଇଟା ସିଝା ହେଉଛି ମୋର। ତ ଗାଇଜ୍, ଏବେ ହେବ ରାତି ଟାଇମ୍ ହେବ 8ଟା କି 8:30 ହେବ। ଏ ଯାଏଁ ବର୍ଷା ହେଇନି ଆଉ, କିନ୍ତୁ ଥଣ୍ଡା ଥଣ୍ଡା ପାଖାପାଖି କେଉଁ ଅଞ୍ଚଳରେ ବର୍ଷା ହେଇଛି, ସେଥିପାଇଁ ଟିକେ ଟିକେ ହାଲକା ହାଲକା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଯାହା ବି ହଉ, ଅନ୍ୟ ଅଞ୍ଚଳରେ ବର୍ଷା ହେଲେ ବି ଆମକୁ ଭଲ ଲାଗୁଛି। ତାମାନେ ଆମେ ଏଇ ଦେଖନ୍ତୁ ଏମିତି ଭାଜି ହେଇଗଲା। ଏଇଟା ଆହୁରି ଟିକେ ଭାଜି ହେବ, ଏଇ ଯେଉଁ ତେଲରେ ଭାଜିଲା ବେଳେ ଆଉ ଟିକେ ଭାଜି। ତ ଏମିତି କି ପାଇଁ ଦେଖାଯାଉଛି ନା, ଏଠି ଲାଇଟ୍ ନାହିଁ, ମୋବାଇଲ ଲାଇଟ୍ରେ ଯାହା ଦେଖାଯାଉଛି। ତ ଏଇ ଯେଉଁ ରସୁଣ ବଡ଼ି ସୋରିଷଟା ଭଜା ହୁଏ ନା ସୋରିଷ ତେଲରେ, ଓଫ୍, ଏତେ ଭଲ ସ୍ମେଲ୍ ହୁଏ। ଠୁ ସ୍ମେଲ୍ଟା ବହୁତ ଭଲ ଲାଗେ। ମାନେ ପାଖାପାଖି ଯାହା ଘର ଅଛି, ସିଝା ଯଦି ଛୁଙ୍କା ଯାଏ, କାହା ଘରେ ହେଉଛି, ବହୁତ ଭଲ ସ୍ମେଲ୍ ହେଉଛି। ଟେଷ୍ଟ ଯେମିତି ବି ହଉ, କିନ୍ତୁ ସ୍ମେଲ୍ ଯାହା ନାକରେ ବି ବାଜେ, ବହୁତ ବଢ଼ିଆ ଗୋଟେ କାହା ଘରେ ତରକାରୀ ହେଉଛି ସେମିତି ଫିଲ୍ ହୁଏ।